ଇଏ ରୋଷେଇ କରୁଛି।
ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜି ଯାଉଛୁ ଆମେ କର୍ମ ମୁଭି ଦେଖି। ତ ବହୁତ କର୍ମର ଭାଇବ୍ ହେଇଯାଇଛି, ତ ଟିକେ ଇଚ୍ଛା ହେଲା ଦେଖିବା କୋଉ ଭଳିଆ ହେଇଛି ମୁଭିଟା। ଆମେ ଯାଉଛୁ ଏବେ, ଅମିତର ମୋର ଯାଉଛୁ ଦେଖିବାକୁ। ତ ଏଇଠି ଅମିତ ଅଛି, କ'ଣ କହିବୁ କହ?
First time. Hi, first time ବି ଓଡ଼ିଆ ମୁଭି ଦେଖିବାକୁ ଯାଉଛି ହଲ୍ରେ। ଆଉ କେବେ ଦେଖା ହେଇନଥିଲା ଓଡ଼ିଆ ମୁଭି। ଦମନ ବି ମୁଁ ହଲ୍ରେ ଦେଖିନି ଆଜି। ଦେଖା ହେଇଥିଲା ଅଲଗା, ମାନେ ଆଣିକି ଦେଖା ହେଇଥିଲା। ଫାର୍ଷ୍ଟ ଟାଇମ୍ ବି ଦେଖିବାକୁ ଯାଉଛି ବବୁଲ ସହିତ ସାଙ୍ଗ ହେଇକି। ଫାର୍ଷ୍ଟ ଟାଇମ୍ ବି ଯାଉଛି ଗୋଟେ ଦେଖିବାକୁ ଫିଲ୍ମ।
ମୁଁ ଦେଖିଦେଇଛି ଆଗରୁ, କିନ୍ତୁ ଆ ସାଙ୍ଗରେ ଆଉ ଥରେ ଯାଉଛି।
ଆଉ
ଆଉ ଇଏ ଦେଇ ତ ପଇସା, ନହେଲେ ମୁଁ ଆଉ ଥରେ ପଇସା ଦେଇକି ଯାଇନଥାନ୍ତି।
ମୁଁ ମୋଠୁ ଟିକେଟଟା ମୋଠୁ ହେଇତ ତ ସେଥିପାଇଁ ଯାଉଛି। ଆଉ
ନହେଲେ ମୁଁ ଦେଖିଦେଇଛି ଆଗରୁ, ଭିଡ଼ିଓ କରିଥିଲି, ଏଇଟା ମାନେ ଭଲସେ କରିନଥିଲି ବୋଲି ଆଉ ଥରେ କରୁଛି ଭିଡ଼ିଓଟା। ତ ଯାଉଛୁ ଆମେ ଦେଖିବାକୁ। ତ ଚାଲ ଦେଖିକି ଜଣଉଛୁ କେମିତି କଣ ଲାଗିଲା। ଆଉ ମତେ ତ ମୁଁ ତ ଦେଖିଦେଇଛି ଷ୍ଟୋରି, ସିଏ କହିବ। ଅମିତର ଆଜି ରିଭ୍ୟୁଟା ଅଛି ଅମିତ ତରଫରୁ ହେଲା। ଖରାଟା ଆଉ ଦେଖୁଛୁ କ୍ୟାମେରା ଗୋଟେ ରେଡି ହେଇଯାଉଛି ରେ, କଷ କ୍ୟାମେରା
ପୁରା ମୋ ନୂଆ ମୋବାଇଲ କିଣିଛ, ଟିକେ ଶୋ କରିବୁନି କେମିତି?
ସୋ। ତ ପହଞ୍ଚିଛୁ।
ହଇରେ, ତୋ ପାଇଁ ଟିକେଟ ତ ଗଲା, ତୁ ତେଲ କଣ ଖର୍ଚ୍ଚ ତତେ ଆଣିକି ଆଇଲି, ସେଇଟା କିଏ ଦବ?
ଏଇଟା କଣ ସାଙ୍ଗଟା ଏଇଟା ହଉଛି।
ତେଲ ଦେଇକି ମୋର କିଛି ନାହିଁ, ଖାଲି ଧପ ଧପ ହେଲାଣି।
ଟାଙ୍କି ଫୁଲ ନାହିଁ।
ଟାଙ୍କି ଧପ ଧପ ହଉଛି।
ହଉ, ତେଲ ଦବା କଣ, ଏଇଟା ଗୋଟେ କଥା।
ତେଲ ପଇସା ତୁ ଦବୁ ତୋ ତରଫରୁ।
ହଁ, ଦବା ଦବା। ଆଉ ମୁଭି ଭିତରେ ଖାଇବା ଖର୍ଚ୍ଚ ମୋ ତରଫରୁ ହେଲା।
ହଉ ତାହେଲେ ଠିକ ଅଛି। ଆଉ ଦେଖିଦିଅ, ଏଇଟା ନୟାଗଡ଼ର ମୁଖ୍ୟ ଛକ।
ଦେଖିନାହାନ୍ତି ବୋଧେ ଚାରି। ତ ଆମେ ଏବେ ପହଞ୍ଚିଗଲୁ ସିନେମା ହଲ୍ ପାଖରେ। ତ ଏଇଟା ହଉଛି ସିନେମା ହଲ୍ଟା ଏଇଟା। ତ ଗହଳି ଦେଖନ୍ତୁ, ଏଭଳିଆ ଭିଡ଼। ଗାଡ଼ି ଏଇଠି ପାର୍କିଂ କରିକି ଯିବା। ଆଉ ପାର୍କିଂ କରିଛି R15ଟା ପାର୍କିଂ କଲା ସିଏ। ମୁଭି ଦେଖି ଆଇଛି ଜ୍ୱାଇଁ ଭଳିଆ ଆଇଛି, ଦେଖୁନ କେମିତି। ଆମ ଟିକେଟଟା ଏଇଟା, ଯିବୁ। ଆଉ ଅମିତ ଦଉଛି ଟିକେଟଟା। ତ ଆମେ ପଳେଇ ଆଇଛୁ ଏବେ ଭିତରକୁ। ଦେଖି ବୋପାଲ ଉଠିକି ପଳେଇ ଆଇଛୁ।
ବକ୍ସ ଅଫିସକୁ ଯାଉଛୁ, ଏ ବକ୍ସ ଅଫିସ ହଲକୁ ଏଇଠି।
ତ ଚାଲ ଅମିତ।
ତଳ ପଟେ ଭାଇ।
ଭାବ କି ନ ଭାବ, ତମେ କରିଥିବା ତମର କର୍ମର ଫଳ ତମକୁ ମିଳିବ ନିଶ୍ଚୟ।
ଏବେ ଇଣ୍ଟରଭାଲ ହେଇଯାଇଛି, ଆମେ ବାହାରକୁ ଆଇଛୁ। କ'ଣ କହିବୁ କହ?
ଫାର୍ଷ୍ଟଟା ବହୁତ ବଢ଼ିଆ ଥିଲା, ଆଉ ଲାଷ୍ଟ ବେଳକୁ ଟିକେ ଇମୋସନାଲ ଲାଗିଲା ସିନ୍ଟା, ଦେଖିଲେ ଜାଣିପାରିବେ ଆପଣମାନେ। ଫାର୍ଷ୍ଟ ଟାଇମ୍ କହିବି, ଓଡ଼ିଆ ମୁଭି ଗୋଟେ ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦିନ ପରେ।
ଇଣ୍ଟରଭାଲ ଏବେ
ଇଣ୍ଟରଭାଲ ଯାଏ ଆପଣଙ୍କୁ ବୋରିଂ ଲାଗିବନି। ବାକି ସେକେଣ୍ଡ ହାଫ୍ଟା ବାକି ଅଛି, ଦେଖିବା। ଆଉ ବବୁଲକୁ ମନା କରିଛି ପାଟି ଖୋଲିବାକୁ, ଦେଖିଛି ଆଗତୁରା, କିନ୍ତୁ ମାଳିଆ ଟିକେଟ୍ ପିନ୍ଧି ବୋଲି ଆସିଛି। ଆଉ ତାକୁ ମନା କରିଛି ପାଟି ଜମାରୁ ଖୋଲୁ।
ମୁଁ ଦେଇଛି, କହୁନୁ ମୁଁ ଦେଇଛି।
ଆଉ ଏଇଠି ଦେଇଛି, ବବୁଲ ଦେଇଛି ଗୋଟେ ମାଉଣ୍ଟେନ୍ ଡ୍ୟୁ, 2ଟା ଚିପ୍ସ। ଠକି ହେଇଛି ଆମକୁ ହେଲା, ମାତ୍ର 60 ଟଙ୍କା ଖର୍ଚ୍ଚ କରିଛି।
ଆଉ
180 ଟଙ୍କା ପଟି ମାରିକି 60 ଟଙ୍କା ଖର୍ଚ୍ଚ କରିଛି।
ମୁଭି ଦେଖିକି ଆଇଲୁ, ତୋତେ କେମିତି କ'ଣ ଲାଗିଲା କହ ମୁଭିଟା।
ଫାଷ୍ଟ ଅଫ୍ ଅଲ୍ କହିବି, ବହୁତ ବଢ଼ିଆ ମୁଭି ହେଇଛି। ଓଡ଼ିଆ ମୁଭି ହିସାବରେ ଯୋଉ ଆମର ଥିଲା ଓଡ଼ିଆ ମୁଭି ବହୁତ ଭଲ କରୁନାହାନ୍ତି କିଛି ନାହିଁ, ସତରେ ବହୁତ ଖରାପ ବି ଆସୁଥିଲା। ମୁଁ ଲିଟରାଲି ବି ଦେଖୁନଥିଲି, ଆଉ କିନ୍ତୁ ଆଜି ଓଡ଼ିଆ ମୁଭି ଦେଖିଲା ପରେ ଜାଣିଲି ଓଡ଼ିଆ ମୁଭି ଏମିତି କରିପାରନ୍ତି। ବହୁତ ସସ୍ପେନ୍ସ ଅଛି, ଲାଷ୍ଟ ଯାଏ ଜାଣିପାରିବେନି ଆପଣ କ'ଣ ହେଉଛି ବୋଲି। ଆଉ ଷ୍ଟୋରିଟା ମୁଁ କହିବିନି ଖୋଲିକି, ଯାଆନ୍ତୁ ସମସ୍ତେ ଦେଖନ୍ତୁ। ଆଉ କ'ଣ ଯିବେ, ଛୁଟି ତ ହେଇଗଲାଣି, ଛୁଟି ତ ସରିଲାଣି, ମୁଁ ବି ପଳେଇବି କଲେଜ। ଆଉ ତେଣୁ ଯାଆନ୍ତୁ, ଯେତେବେଳେ ସୁବିଧା ପାଇଲେ ଦେଖ, ନହେଲେ OTT ଯଦି କେବେ ରିଲିଜ୍ ହେଲା କେଉଁ OTT ଫୋଟିଟି ଦେଖିବେ, ନହେଲେ କେଉଁଠୁ କ'ଣ କରିକି ଦେଖିବେ। ଆଉ କ'ଣ, କିନ୍ତୁ ହଲ୍କୁ ଯାଇ ଦେଖନ୍ତୁ।
ମଜା ହଲ୍?
ହଁ, ମଜା କିନ୍ତୁ ହଲ୍ରେ ଆପଣ ପାଇବେ।
ଆଉ କମି କ'ଣ?
ହଁ, ଫାର୍ଷ୍ଟ ହାଫ୍ଟା ଆପଣଙ୍କୁ ଟିକେ ବୋରିଂ ଲାଗିପାରେ। ବୋରିଂ ନୁହଁ ତ, କାହାଣୀଟାକୁ ସେ ନେଇଛନ୍ତି ସେମିତି, ଷ୍ଟୋରିଟାକୁ, ଷ୍ଟୋରି ଲାଇନ୍ଟାକୁ ସେ ନିଆହେଇଛି। ଫାର୍ଷ୍ଟ ହାଫ୍ଟା ଟିକେ ଆପଣଙ୍କୁ ବୋରିଂ ଲାଗିପାରେ, କିନ୍ତୁ ସେକେଣ୍ଡ ହାଫ୍ ଆପଣ ସିଟ୍ରୁ ଉଠି ପାରିବେନି, ଏଇଟା ଗ୍ୟାରେଣ୍ଟି।
ଆଉ କ'ଣ
ଓଭର ଆକ୍ଟିଂ ଟିକେ ଥିଲା, କିନ୍ତୁ ସେଇଟା ଆଡ଼ଜଷ୍ଟ କଲେ ଦରକାର ଫିଲ୍ମରେ, ନହେଲେ ହେବନି।
ଆଉ ଶିଖିବାକୁ କ'ଣ ମିଳିଲା?
ଶିଖିବାକୁ ଯାହା ମିଳିଲା, ସେଟା ଫିଲ୍ମ ଦେଖିଲେ ଆପଣ ଜାଣିବେ। ସେଟା ମୁଁ ପାର୍ଟିକୁଲାରଲି କହିବାକୁ ଚାହୁଁନି, ସେଟା କହିଲେ ବହୁତ ଜଣ ବଦନାମ ହେଇଯିବେ, କ'ଣ ଶିଖିବାକୁ ମିଳିଲା।
ଆଉ କର୍ମର ଫଳ ସମସ୍ତଙ୍କୁ ମିଳିବ କି ନାହିଁ?
ଫିଲ୍ମ ଦେଖନ୍ତୁ, ଜାଣିବେ। ହଁ, କର୍ମର ଫଳ ସମସ୍ତେ ପାଇବେ। ବବୁଲ ପାଇବ, ବବୁଲ ବଢ଼ିଆ କର୍ମ କରୁଛି ୟୁଟ୍ୟୁବରେ ସେ ଅର୍ନିଂ କରିବ। ଆଉ ଆମେ ତ କିଛି କର୍ମ କରୁନୁ, ଫଳ ପାଇବୁନି ଆଉ କ'ଣ।
ହଉ, ଭିଡ଼ିଓଟି ତାହେଲେ ଏଇଠି ରଖିଦେବା ଆଉ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବବୁଲର ଚ୍ୟାନେଲଟାକୁ।
ତ ଭିଡ଼ିଓଟି ଏଇଠି ରଖୁଛୁ। ଜୟ ଜଗନ୍ନାଥ।